ମାର୍କୁଣା ରେଳ ଷ୍ଟେସନ ନିକଟରେ ଘଟିଲା ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଟ୍ରେନ୍ରେ ପୁଣି ଘଟିଲା ଅଘଟଣ। ଚଳନ୍ତା ଟ୍ରେନ୍ରୁ ଖସିଲା ଯୁବକ। ହଁ ଆଜ୍ଞା, ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ପୂର୍ବ ରେଳପଥ ବାଲେଶ୍ୱର ଜିଲ୍ଲା ମାର୍କୁଣା ରେଳ ଷ୍ଟେସନଠାରେ। ଚେନ୍ନାଇରୁ କଲିକତା ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ମାର୍କୁଣା ଷ୍ଟେସନ ଅତିକ୍ରମ କରୁଥିବା ବେଳେ ଷ୍ଟେସନଠାରୁ କିଛି ଦୂରରେ ଚଳନ୍ତା ଟ୍ରେନ୍ରୁ ହଠାତ୍ ଜଣେ ଯୁବକ ତଳକୁ ଖସି ପଡ଼ିଥିଲେ। ଟ୍ରେନ୍ ଲାଇନ୍ରେ ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ସ୍ଥାନୀୟ ଲୋକମାନେ ଦେଖି ରେଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ରେଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ କଳା ପ୍ୟାଣ୍ଟ ଏବଂ ଲାଲ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।